କଟକ ମହାନଗର ନିଗମ ଅଧୀନରେ ଥିବା କାଞ୍ଜିଆହୁଦାରେ ବଢ଼ିବାରେ ଲାଗିଛି ସମସ୍ୟା। କେତେବେଳେ କାଞ୍ଜିଆହୁଦା ପରିସରରେ ଜୀବଜନ୍ତୁମାନଙ୍କ ପ୍ରତି ଅତ୍ୟାଚାର ତ ଆଉ କେତେବେଳେ ଗୋଚାଲାଣର ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। କାଞ୍ଜିଆହୁଦାରେ ଦେଖାଦେଇଥିବା ଅବ୍ୟବସ୍ଥା ଏବଂ ମହାନଗର ନିଗମ କର୍ମଚାରୀଙ୍କ ଦ୍ୱାରା ଗୋଚାଲାଣ ଭଳି ଘୃଣ୍ୟ ତଥା ଅପରାଧିକ କାର୍ଯ୍ୟ ବିରୁଦ୍ଧରେ ହିନ୍ଦୁ ସେନା ତରଫରୁ ଆଜି ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହିନ୍ଦୁ ସେନାର ସଦସ୍ୟମାନେ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube.